ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ କେନ୍ଦ୍ର ସରକାରଙ୍କର ବୟନଶିଳ୍ପ ପାଇଁ ପ୍ରସ୍ତାବିତ ଜାଗା ରାଜ୍ୟ ସରକାର ଯୋଗାଇବାରେ ବିଳମ୍ବ କରୁଛନ୍ତି। ଏହାର ପ୍ରତିବାଦ କରି ଜିଲ୍ଲା ବିଜେପି ପକ୍ଷରୁ ସୋମବାର ଦିନ ଭଦ୍ରକ ବନ୍ଦ ଡାକରା ଦିଆଯାଇଥିଲା। ତେଣୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭଦ୍ରକ ସହର ସମେତ ଭଣ୍ଡାରୀପୋଖରୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଜେପି କର୍ମୀମାନେ ଭଣ୍ଡାରୀପୋଖରୀ ଓ ଧାମନଗର ଛକ ବାରିକପୁର ନିକଟରେ ରାସ୍ତାରେ ଟାୟାର ଜାଳି ରାଜପଥ ଅବରୋଧ କରିଛନ୍ତି ଏବଂ ମଞ୍ଜରୀ ରୋଡ ଷ୍ଟେସନଠାରେ ଟ୍ରେନ୍କୁ ମଧ୍ୟ ବିଜେପି କର୍ମୀମାନେ ବନ୍ଦ କରିଥିଲେ। ଅନ୍ୟପକ୍ଷରେ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଓ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିବାକୁ କର୍ମୀମାନେ ବିଭିନ୍ନ ଜାଗାରେ ପିକେଟିଂ କରିଥିଲେ।